ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଆଜି ବିଜେପିର ପ୍ରତିଷ୍ଠା ଦିବସ। ଏହି କ୍ରମରେ ଯାଜପୁର ଜିଲ୍ଲା ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଧର୍ମଶାଳା ବିଧାନସଭା ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହି ଯୋଗଦେଇ ଦଳୀୟ ପତାକା ଉତ୍ତୋଳନ କରିବା ସହ ଦଳର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଦଳର ଶହ ଶହ କର୍ମୀ ଉପସ୍ଥିତ ଥିଲେ। ତେବେ ନିକଟରେ ଧର୍ମଶାଳା ବିଧାନସଭା ଆସନ ପାଇଁ ବିଜେପି ନେତ୍ରୀ ସ୍ମୃତିରେଖା ପହିଙ୍କ ନାଁରେ ଦଳ ମୋହର ମାରିଛି। ଟିକେଟ୍ ଘୋଷଣା ପରେ ଦଳର ଅନ୍ୟତମ ଟିକେଟ୍ ଆଶାୟୀ ହିମାଂଶୁ ଶେଖର ସାହୁଙ୍କ ଶହ ଶହ ସମର୍ଥକ 2 ଦିନ ଧରି ପାର୍ଟି କାର୍ଯ୍ୟାଳୟରେ ହୋହାଲ୍ଲା କରିବା ସହ ଧାରଣା ଦେଇଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ ସେମାନଙ୍କୁ ବୁଝାସୁଝା କରିବା ସହ ଏ କ୍ଷେତ୍ରରେ ପାର୍ଟି ପୁନର୍ବିଚାର କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ତେବେ ଆଜି ସ୍ମୃତିରେଖାଙ୍କ ଶହ ଶହ ସମର୍ଥକ ଦଳୀୟ କାର୍ଯ୍ୟାଳୟରୁ ବାହାରି ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟ ଅଭିମୁଖେ ବାହାରିଛନ୍ତି। ସେଠାରେ ଦଳୀୟ ନେତୃମଣ୍ଡଳୀଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ସାମିଲ ହେବେ। ଧର୍ମଶାଳା ବିଜେପିରେ ଦେଖାଦେଇଥିବା ବିବାଦ ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ମିଳିମିଶି ନିର୍ବାଚନ ଲଢ଼ାଯିବ ବୋଲି କହିଛନ୍ତି ସ୍ମୃତିରେଖା ପହି।
ଆଜି ଆମର ପାର୍ଟିର ଫାଉଣ୍ଡେସନ ଡେ, 45ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ନିଶ୍ଚିତ ଭାବରେ ଏଇ ଯେଉଁ ସଂଗ୍ରାମର ଯୁଦ୍ଧ ଚାଲି ଆସିଥିଲା, ଆଜି 45ତମ ଯେଉଁ ଫାଉଣ୍ଡେସନ ଡେ ଆମେ ସେଲିବ୍ରେଟ୍ କରୁଛୁ। ଆଜି ଆପଣମାନେ ବି ଦେଖିଥିବେ, ଗୋଟେ ସଂଘର୍ଷ ପରେ ଭାରତୀୟ ଜନତା ପାର୍ଟି ଯଦି ଦେଶର ଗୋଟିଏ ସବୁଠାରୁ ନମ୍ବର ୱାନ୍ ପାର୍ଟି ହେଇକି ଥିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏହିପରି ଭାବରେ ଆଗକୁ ଆଗକୁ ବଢ଼ିଯିବ ଆଣ୍ଡ ବଢ଼ି ଚାଲିଥିବ। ଏଥରକ 24 ନିର୍ବାଚନରେ ଗୋଟିଏ ବହୁତ ଭଲ ସଂଖ୍ୟାଗ୍ରସ୍ତରେ ଆମେ ବହୁତ ଭଲ ଲଢ଼େଇ କରିବୁ। ବିଜେପି ପାର୍ଟିକୁ ଅଧିକରୁ ଅଧିକ ସିଟ୍ ମିଳୁ, ଆମେ ସରକାର କରିବୁ। ଆଜି ଫାଉଣ୍ଡେସନ ଡେରେ ଆପଣ ବି ଦେଖିପାରୁଥିବେ ଲୋକଙ୍କ ଭିତରେ କେତେ ଉତ୍ସାହ ଅଛି, ଆଉ ଏଇ ଉତ୍ସାହଟା ଆଗକୁ ଆହୁରି ବି ଆପଣ ଦେଖିବାକୁ ପାଇବେ। ଆଉ ଆଜି ଗୋଟେ ବିରାଟ ର୍ୟାଲି ଆମର ଭୁବନେଶ୍ୱର ପାର୍ଟି ଅଫିସ୍ ଯାଉଛି। ସେଠି ଆମେ ଯେହେତୁ ଫାଉଣ୍ଡେସନ୍ ଡେ ଅଛି, ତ ଆମେ ଏଇ ଜିନିଷଟା ସେଠି ଆମେ ପାଳନ କରିବୁ, ସେଲିବ୍ରେଟ୍ କରିବୁ। ହଜାର ହଜାର ସଂଖ୍ୟାର ଲୋକ ଆମର ଆଜି ଭୁବନେଶ୍ୱର ଗ୍ରସ୍ତ ହେଉଛନ୍ତି। ଦେଖନ୍ତୁ, ଏଇଟା ହେଉଛି ନିଜ ନିଜର ମାନସିକତା। କାହିଁକି ଅସନ୍ତୋଷତା ମୋତେ କାହିଁକି ଲାଗୁନାହିଁ କି ଏଇଟା ଅଛି ୟା ରହିବ। ଆଉ ଯଦି ବି ଏମିତି କିଛି ଅଛି, ତ ନିଜ ପରିବାରର କଥା, ନିଜ ପରିବାର ଭିତରେ ଏମିତି ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ଆଗରୁ ବି କହିଥିଲି କି ଟିକେଟ୍ ଜଣକୁ ମିଳେ, ଜଣକୁ ମିଳେନି, ଏଇଟା ଗୋଟିଏ ମାନେ ଇଟ୍ ଇଜ୍ ଅ ପ୍ରୋସେସ୍। ତ ଯେଉଁ ପରିବାର ଭିତରେ ଯେଉଁ ଭାଇମାନେ ଅଭିମାନ କରିଛନ୍ତି, ନିଶ୍ଚିତ ଭାବରେ ଆଉ କିଛି ଦିନ ଭିତରେ ଆପଣ ବି ଦେଖିବେ ସେମାନେ ଶୃଙ୍ଖଳିତ ହେଇଯିବେ। ସେମାନେ ଏକା ସାଙ୍ଗରେ ଆମେ ସମସ୍ତେ ମିଳିମିଶିକି ଏ ନିର୍ବାଚନଟା ଆମେ ଲଢ଼ିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।
ଆମ ଭାରତୀୟ ଜନତା ପାର୍ଟିର।